ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୃଷ୍ଟିରେ ପ୍ରକୃତ ଦୀକ୍ଷାର ପାତ୍ର କିଏ, ଦୀକ୍ଷା କିଏ ଦିଅନ୍ତି ଏବଂ ଦୀକ୍ଷାର ବାସ୍ତବ ଲକ୍ଷ୍ୟ କ'ଣ। ପୂର୍ବରୁ କହି ରଖେ, ସଦୀକ୍ଷା ଯାଜନ ସିରିଜର ଏଇଟି ହେଉଛି ମୋର ଦୀକ୍ଷା ବିଷୟରେ ତୃତୀୟ ନମ୍ବର ଭିଡ଼ିଓ। ଯଦି ଆପଣମାନେ ପ୍ରିଭିୟସ୍ ଦୁଇଟି ଭିଡ଼ିଓ ସଦୀକ୍ଷା ବିଷୟରେ ଦେଖିବାକୁ ଚାହାନ୍ତି, ତେବେ ସେହି ପ୍ରିଭିୟସ୍ ଭିଡ଼ିଓ ଦୁଇଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଅପଡ଼େଟ୍ କରିଦେବି। ଆପଣମାନେ ଯେଉଁମାନେ ଦେଖିବାକୁ ଚାହାନ୍ତି ବା ଶୁଣିବାକୁ ଚାହାନ୍ତି, ଡେସ୍କ୍ରିପସନ୍କୁ ଯାଇ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସେ ପ୍ରିଭିୟସ୍ ଦୁଇଟି ଭିଡ଼ିଓ ଦେଖିବାକୁ ସକ୍ଷମ ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ଏହି ଆଲୋଚନାରେ ପ୍ରଥମେ ଜାଣିବା ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ପ୍ରକୃତ ଦୀକ୍ଷାର ପାତ୍ର କିଏ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡରୁ ଉଦ୍ଧୃତ। ସେଠାରେ ଶ୍ରୀ ଶ୍ରୀ ଠାକୁର ପ୍ରକୃତ ଦୀକ୍ଷାର ପାତ୍ର କିଏ ସେହି ବିଷୟରେ ବାଣୀ ଦେଇ କହୁଛନ୍ତି, ତୁମର ଯାଜନ ପ୍ରତିଭାରେ ପ୍ରବୁଦ୍ଧ ହୋଇ ବା ସ୍ୱତଃ ସ୍ୱଚ୍ଛ ଭାବେ କେହି ଯଦି ଦୃଢ଼ ସଂକଳ୍ପ ସହିତ ଆବେଗଦୀପ୍ତ ଆଗ୍ରହରେ ସୁନିଷ୍ଠ ନିଷ୍ଠାରେ ଆଜୀବନ ଅଚ୍ୟୁତ ରହିବାର ଅଦମ୍ୟ ଉଦ୍ଦୀପନାରେ ଦୀକ୍ଷା ଗ୍ରହଣେଚ୍ଛୁ ହୁଏ ଅପ୍ରତ୍ୟାଶୀ ହୋଇ, ଆଉ ତାର ବାକ୍ୟ ବ୍ୟବହାର ଓ କର୍ମ ଭିତର ଦେଇ ତା ଯଦି ତୁମେ ବୁଝିପାର, ସେ ହିଁ ପ୍ରକୃତ ଦୀକ୍ଷାର ପାତ୍ର। ଯଦିଓ ଈଶ୍ୱର କାହାରି ଏକଚାଟିଆ ନୁହନ୍ତି, ସଶ୍ରଦ୍ଧ ଇଷ୍ଟାର୍ଥ ପୂରଣୀ ଉନ୍ମାଦନାରେ ଯିଏ ଅସ୍ଥିବୃଦ୍ଧିର ଅନୁଶାସନ ଅନୁଶୀଳନ କରି ଚାଲିବାକୁ ଚାହେଁ, ଆଜୀବନ ଅଚ୍ୟୁତ ନିରନ୍ତରତାରେ ଯଦିଓ ତାକୁ ହିଁ ଦୀକ୍ଷା ଦେବା ଉଚିତ, କିନ୍ତୁ ସମଗ୍ର ସତ୍ତା ଦେଇ ଚିରତର ଭାବେ ଆଚାର୍ଯ୍ୟଙ୍କଠାରେ ଆତ୍ମୋତ୍ସର୍ଗ କରିବାକୁ ଦୃଢ଼ ନିଶ୍ଚୟ ଯିଏ, ତାକୁ ହିଁ ପ୍ରକୃଷ୍ଟ ବୋଲି ଗ୍ରହଣ କର। ଏବେ ଆମେ ଜାଣିବା ଦୀକ୍ଷା ଦିଅନ୍ତି କିଏ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଦୀପରଖି ପଞ୍ଚମ ଖଣ୍ଡରୁ ଉଦ୍ଧୃତ। ଉକ୍ତ ଗ୍ରନ୍ଥଟିରେ କଥା ପ୍ରସଙ୍ଗରେ ଦିନେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ମୋର ଦୀକ୍ଷା ବ୍ୟାପାରଟା ଟିକେ ସଂସ୍କାରରେ ଅଟକି ଯାଇଛି। ମୁଁ ବ୍ରାହ୍ମଣ, ଦୀକ୍ଷା ନେବାକୁ ହେଇଛି ଜଣେ ଅବ୍ରାହ୍ମଣଙ୍କ ନିକଟରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେମାନେ ଦୀକ୍ଷା ଦିଅନ୍ତିନି, ଦୀକ୍ଷା ଦିଏ ମୁଁ। ଋତ୍ୱିକ ମାନେ ମୋରଟା ହିଁ ବହନ କରନ୍ତି, ମୋର କଥା କହିଦିଅନ୍ତି ସମସ୍ତଙ୍କୁ। ସେଥିପାଇଁ ମୋର କଥା ଅନୁଯାୟୀ ଯଦି ଗୋଟିଏ କୁକୁର ବି ଦୀକ୍ଷା ଦିଏ, ସେ ଦୀକ୍ଷା ମୋର ହିଁ ଦିଆ ହୁଏ। ଉକ୍ତ ବ୍ୟକ୍ତି ଜଣକ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଅଭୟବାଣୀ ଶୁଣି ସାରିଲା ପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁଛନ୍ତି, ତେବେ ବି ସେଇ ସଂସ୍କାର ପାଇଁ ହିଁ ଟିକେ ଦ୍ୱିଧା ଆସେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦ୍ୱିଧା କ'ଣ ପାଇଁ ଆସିବ? ତୁମେ ବୁଝ ନା, ତେଣୁ ଦ୍ୱିଧା। ମୁଁ ତ ଯାଇପାରେ ନା ସବୁ ଜାଗାକୁ, ଦେଖି ବି ପାରେ ନା, ତେଣୁ ମୋର ପାଞ୍ଜା ଦିଆ ହୋଇଥାଏ ସେମାନଙ୍କ ନିକଟରେ। ପାଞ୍ଜା ମାନେ ମୋର ସନଦ, ମୋର ସେଇ ପାଞ୍ଜା ହିଁ ଦୀକ୍ଷା ଦିଏ, ମାନେ ମୁଁ ହିଁ ଦିଏ। ତେଣୁ ଆମେମାନେ ଜାଣିଲେ ଯେ ଦୀକ୍ଷା ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ହିଁ ଦିଅନ୍ତି। କଥା ପ୍ରସଙ୍ଗରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ସମସ୍ତଙ୍କୁ କ'ଣ ଦୀକ୍ଷା ଦିଆଯାଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହାରି ବି ଆନ୍ତରିକ ଟାଣ ଯଦି ହୁଏ, କେହି ଯଦି ନାମ ଚାହେଁ, ତାକୁ ଦୀକ୍ଷା ନ ଦେବା ହିଁ ପାପ। କାରଣ ହିନ୍ଦୁମାନେ ଏହି ଦୀକ୍ଷାକୁ ଜୀବନର ଅମୃତ ବୋଲି ମନେ କରନ୍ତି। ଏହି କଥାଟି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରୁ ଉଦ୍ଧୃତ ଅଟେ। ଏବେ ଆମେ ଜାଣିବା ଦୀକ୍ଷାର ବାସ୍ତବ ଲକ୍ଷ୍ୟ କ'ଣ। ଏହି ଆଲୋଚନାଟି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ଊନବିଂଶ ଖଣ୍ଡ ବା 19 ନମ୍ବର ଖଣ୍ଡରୁ ଉଦ୍ଧୃତ ଅଟେ। ଦୀକ୍ଷାର ଲକ୍ଷ୍ୟ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୁଗ ପ୍ରବର୍ତ୍ତକ ଯେଉଁମାନେ, ସେମାନେ ଆସନ୍ତି ସମାଜର ଉଦ୍ଧାର ପାଇଁ ଏବଂ ବ୍ୟାପକ ଦୀକ୍ଷା ନହେଲେ ତାଙ୍କର ଧାରାଟା ପ୍ରବର୍ତ୍ତନ କରିବା ମୁସ୍କିଲ ହୁଏ। ତେବେ ଯେଉଁମାନେ ଦୀକ୍ଷିତ ହୁଅନ୍ତି, ସେମାନଙ୍କ ପଛରେ ଲାଗି ରହିବାକୁ ହୁଏ, ତାଙ୍କୁ ପଚାରିବାକୁ ହୁଏ ଯେ ଦୀକ୍ଷାର ନିୟମ ଗୁଡ଼ିକ ସେମାନେ ପାଳନ କରୁଛନ୍ତି କି ନା। ସେଥିପାଇଁ ବହୁତ କର୍ମୀଙ୍କର ଆବଶ୍ୟକତା ଅଛି। ଯାହାଙ୍କ ପଛରେ ଲାଗିବା, ତାଙ୍କୁ ତପସ୍ୟା ପରାୟଣ କରି ତୋଳିବାକୁ ଚେଷ୍ଟା କରିବା। କେବଳ ନାମ ଦେଇ ଛାଡ଼ିଦେଲେ ସେଥିରେ ହୁଏ ନାହିଁ। ତେବେ ଏହି ଭିଡ଼ିଓଟିରେ ଆମେ ଜାଣିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ପ୍ରକୃତ ଦୀକ୍ଷାର ପାତ୍ର କିଏ, ଦୀକ୍ଷା ଦିଅନ୍ତି କିଏ ଏବଂ ଦୀକ୍ଷାର ଲକ୍ଷ୍ୟ ବା କ'ଣ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।